ପୁରୁଷୋତ୍ତମାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁକଂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରିಂ ଯତ୍କୃପାତଂ ବନ୍ଦେ ପରମାନନ୍ଦ ମାଧବ। ଜୟ ଜଗନ୍ନାଥ, ଜୟ ଭାଗବତ। ପ୍ରିୟ ଶ୍ରୋତା ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାଗବତ କଥାମୃତ ରସକୁ ଆସ୍ୱାଦନ ଆଜ୍ଞା କରନ୍ତୁ। ଇଏ ଶୁକ ପରୀକ୍ଷିତ ସମ୍ବାଦ, ଦଶମ ସ୍କନ୍ଦ ଗୋପଲୀଳା ଚତୁର୍ଥ ଅଧ୍ୟାୟର କଥା। ଗତ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ ଦେବକୀ ଆଉ ବସୁଦେବ ବନ୍ଦୀ କାରାଗାରରେ ଅଛନ୍ତି। ସ୍ୱୟଂ ବିଷ୍ଣୁ ନିଜେ ଜ୍ୟୋତିରୂପ ହୋଇ ଦେବକୀଙ୍କ ଗର୍ଭରେ ସେ ବାସ କଲେ। ଦେବକୀଙ୍କ ଗର୍ଭରେ ସେ ବାସ କଲେ। ଆଜିର ପ୍ରସଙ୍ଗ ଆଜ୍ଞା ଶ୍ରୀକୃଷ୍ଣ ଜନ୍ମ। ଶୁକ ମହାମୁନି କହୁଛନ୍ତି, ପରୀକ୍ଷିତ ଆଜ୍ଞା ଶ୍ରବଣ କରୁଛନ୍ତି। ଶୁକ କଣ କହିଲେ ଆଜ୍ଞା? ନା କହନ୍ତି ଶୁକ ମୁନି ହସି ହରି ଚରିତ ପରଶଂସି, ଶୁଣ ହୋ ଗୋବିନ୍ଦର ଜନ୍ମ ଯେଣେ ଖଣ୍ଡିବ ଭବ ଭ୍ରମ। ଶୁକ କହିଲେ, ହେ ରାଜା, ଯୋଉ ଭଗବାନ କୃଷ୍ଣଙ୍କର ନାମକୁ ଉଚ୍ଚାରଣ କଲେ ଇଏ ସଂସାରରୁ ଭବ ଦୁଃଖରୁ ଆମେ ଉଦ୍ଧାର ପାଇପାରିବା, ସେଇ କୃଷ୍ଣଙ୍କର ରସାମୃତକୁ ତମେ ପାନ କର। ଆଜ୍ଞା, ଷଢ଼ ଋତୁ, ଛଅ ଋତୁ ଭିତରେ ଗ୍ରୀଷ୍ମ ଋତୁ, ହେମନ୍ତ, ଶୀତ, ବସନ୍ତ, ଏମିତି ଛଅ ଋତୁ ଭିତରୁ ବର୍ଷା ଋତୁ ଆଜ୍ଞା ଶ୍ରେଷ୍ଠ ଅଟେ। ସେଦିନ ବର୍ଷା କାଳ ଆସିଛି। ବର୍ଷା ସମୟରେ ବିଜୁ ଘଡ଼ଘଡ଼ି ମାରୁଛି, ନଦୀ ନାଳ ହ୍ରଦ ସମୁଦ୍ର ସମସ୍ତ ପରିପୂର୍ଣ୍ଣ ହେଇଯାଇଛି। ଆଜ୍ଞା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ରୋହିଣୀ ନକ୍ଷତ୍ର ବୃଷ ରାଶି ସେଦିନ ପଡ଼ିଛି। ଇନ୍ଦ୍ର ଆଦେଶ ଦେଲେ ପବନ, ହେ ପବନ, ତୁମେ ଯାଅ, ଦେବକୀଙ୍କର କାରାଗାର ଗୃହ ମଧ୍ୟରେ ପ୍ରବେଶ କରି ମନ୍ଦମଳୟ ପବନ ପ୍ରବାହିତ କର। ଇନ୍ଦ୍ରଙ୍କର ନିର୍ଦ୍ଦେଶାନୁକ୍ରମେ ଆଜ୍ଞା ମଳୟ ପବନ କାରାଗାରରେ ବହିଲା। ଦେବକୀଙ୍କ ଉଦରରେ ସ୍ୱୟଂ ଭଗବାନ ବିଷ୍ଣୁ ଆଜ୍ଞା ଅଛନ୍ତି। ବ୍ରାହ୍ମଣମାନେ ବେଦଧ୍ୱନି ଉଚ୍ଚାରଣ କରୁଛନ୍ତି। ବୃକ୍ଷ ଡାଳରେ ବିହଙ୍ଗର କଳକଣ୍ଠ ଧ୍ୱନି ଭାସି ଆସୁଛି। ନଦୀ ଜଳ ଆଜ୍ଞା ସବୁ ଉଛୁଳି ଯାଉଛି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଧରଣୀ ଆଜ୍ଞା ଆଜି ହସି ଉଠିଲା। କାହିଁକି ନା ଆଜି ମର୍ତ୍ତ୍ୟପୁରରେ ସ୍ୱୟଂ ଭଗବାନ ବିଷ୍ଣୁ ଦେବକୀଙ୍କ ଗର୍ଭରୁ ଜନ୍ମ ନେବେ। ଅତୀବ ଆନନ୍ଦର କଥା। ଦେବତାମାନେ ବି ଆନନ୍ଦିତ ହେଇଗଲେ। ଆନନ୍ଦର କୋଳାହଳ ଆଜି ଆଜ୍ଞା ଲାଗିଗଲା। ଠିକ ଏଇ ସମୟରେ ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଦେବକୀ ପ୍ରସବିଣ ସୁତ ଶ୍ରମେ ହୋ ଇଲା ମୋହଗତ। ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଆଜ୍ଞା, ମାହେନ୍ଦ୍ର ସମୟରେ ଦେବକୀଙ୍କ ଗର୍ଭରୁ ଭଗବାନ ବିଷ୍ଣୁ ଆଜ୍ଞା ଜନ୍ମ ନେଲେ। ମୂର୍ଚ୍ଛାଗତ ଭାବରେ ଦେବକୀ ଧରଣୀଶାୟୀ ହୋଇଯାଇଛନ୍ତି। ପୁତ୍ରକୁ ଅପଲକ ନୟନରେ ବସୁଦେବ ଦେଖୁଛନ୍ତି। ଆହା, ସୁନ୍ଦର ପୁତ୍ର ରତ୍ନଟିଏ। କୋଟିଏ ଶରଦ ଜିଣି ଶଶିମୁଖ ଶ୍ରୀଅଙ୍ଗ ଅଭିନବ ଘନ, କୋଟି ତଟେ ପୀତ ବସନ ବିରାଜେ ବଳାହକ ବଲି ସମାନ। ଆଜ୍ଞା, କୋଟି କୋଟି ଚନ୍ଦ୍ରମାକୁ ନିନ୍ଦା କରୁଛି ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ। କଟି ଦେଶରେ ପୀତବସନ ପିନ୍ଧିଛନ୍ତି, ପାଦରେ ନୂପୁରର ଧ୍ୱନି, ରଣଝଣ ରଣଝଣ ଧ୍ୱନି ଶୁଭୁଛି। କେତେ ସୁନ୍ଦର ରୂପ! ବସୁଦେବ ଦେଖି ଚିନ୍ତା କରୁଛନ୍ତି, ଆହା, ମନୋହର କମନୀୟ ରୂପ, ଏଭଳି ଅପୂର୍ବ ରୂପ ମୋ ଜୀବନରେ ମୁଁ କେବେ ଦେଖି ନାହିଁ। ସୁନ୍ଦର ପୁତ୍ରଟିକୁ ଦେଖି ଆନନ୍ଦର ସୀମା ବସୁଦେବଙ୍କର ଆଜି ରହିଲା ନାହିଁ। ମନ ମଧ୍ୟରେ ସେ ଚିନ୍ତା କରୁଛନ୍ତି, ଚାହିଁଲା ଗୋବିନ୍ଦ ବଦନ, ପୁଣି ପାଇଲା ଦିବ୍ୟ ଜ୍ଞାନ। ଭୟେ କମ୍ପଇତା ଶରୀର, ଏ ତ ନାଦି ଚକ୍ରଧର। ଆଜ୍ଞା, ବସୁଦେବ ଜାଣିପାରିଲେ ଯେ ଇଏ ହଉଛନ୍ତି ସ୍ୱୟଂ ଭଗବାନ ବିଷ୍ଣୁ। କାହିଁକି ନା ତାଙ୍କ ହୃଦ ଦେଶରେ ଶ୍ରୀବତ୍ସ ବ୍ରାହ୍ମଣଙ୍କର ପଦ ଚିହ୍ନ ଅଛି। ଏକୁ ବସୁଦେବ ଦେଖି ପକେଇଲେ। କର୍ଣ୍ଣରେ ମକର କୁଣ୍ଡଳ ଗଣ୍ଡମଣ୍ଡଳକୁ ସୁନ୍ଦର କରାଉଛନ୍ତି, ଝୁଲୁଛି। କେଡ଼େ ସୁନ୍ଦର ରୂପ ଭଗବାନଙ୍କର, ଅପୂର୍ବ ରୂପ ଦେଖି ବିମୋହିତ ହେଇଗଲା ବସୁଦେବ। ଆନନ୍ଦର ସୀମା ଆଉ ରହିଲା ନାହିଁ। ସଙ୍ଗେ ସଙ୍ଗେ ଆଜ୍ଞା ଭଗବାନଙ୍କ ପଦାରବିନ୍ଦରେ ସାଷ୍ଟାଙ୍ଗ ପ୍ରଣିପାତ କଲା। କହିଲା, ହେ ଦୟାମୟ ଠାକୁର, କୃପା ସିନ୍ଧୁ ଭାବଗ୍ରାହୀ, ଆପଣ ନିଜକୁ ନିଜେ ରକ୍ଷା କରନ୍ତୁ। କାହିଁକି ନା କଂସ ଗୋଟି ଗୋଟି କରି ଷଢ଼ ପୁତ୍ର ମୋର ମାରି ଦେଇଛି, ରାତି ପାହିଲେ ସିଏ ମଧ୍ୟ ତୋତେ ମାରିବ। ତେଣୁ ପ୍ରଭୁ, ଆପଣ ନିଜକୁ ନିଜେ ରକ୍ଷା କରନ୍ତୁ। ଯଦି ନ ରଖିବେ ମୋର ଆଉ ଉପାୟ କିଛି ନାହିଁ। ତୁ ଏବେ ମୋର ଘରେ ନାଥ, ଅଂଶେ ହୋ ଇଲୁ ଦେହବନ୍ତ। ଜାଣିଲି ଯେତେକ ଅସୁର, ନାଶି କରିବୁ ମହି ଦୂର। ବସୁଦେବ କହିଲେ, ମୁଁ ଜାଣିଛି ଆପଣ ଜନ୍ମ ନେଇଛନ୍ତି ମର୍ତ୍ତ୍ୟପୁରରେ, ଅସୁରମାନଙ୍କୁ ମାରିବେ, କଂସକୁ ମଧ୍ୟ ମାରିବେ, ଇଏ ଧରଣୀର ଭାରାକୁ ଉଶ୍ୱାସ କରିବେ। ତେଣୁ ପ୍ରଭୁ, ମୋର ତା ଉପାୟ ନାହିଁ, ଯାହା ଇଚ୍ଛା ଆପଣଙ୍କର, ଆପଣ ହଉଛନ୍ତି ଇଚ୍ଛାମୟ। ଦେବକୀ କିଛି କ୍ଷଣ ପରେ ତାଙ୍କର ଆଜ୍ଞା ଚେତା ଫେରି ଆସିଲା। ଦେବକୀ ମଧ୍ୟ ଦେଖି ବିଚାର କଲେ, ସୁନ୍ଦର ପୁତ୍ରଟାକୁ ଚାହିଁ ଦେଇଛନ୍ତି। ପୁତ୍ର ଅଟେ ଧନ, ଯାର କୂଳେ ପୁତ୍ର ନାହିଁ ବ୍ୟର୍ଥ ଜୀବନ। ଯଦି ମା କୌଣସି ମାର କୋଳରେ ଯଦି ପୁତ୍ର ଶୂନ୍ୟ ହୁଏ, ତାର ମାତୃତ୍ୱ ଜୀବନଟା ବୃଥା ଆଜ୍ଞା। ତେଣୁ ଷଢ଼ପୁତ୍ର ହରେଇ ସାରିଛି ଆଜି ଦେବକୀ। ଆଖି ପାଣି ଆଖିରେ ମରିଗଲାଣି, କେତେ ଭଗବାନଙ୍କୁ ସେ ଡାକିଲାଣି। ଆଜି ଭଗବାନଙ୍କର ରୂପକୁ ଦେଖି ବିମୋହିତ ହୋଇ ଦେବକୀ କହୁଛି, ପ୍ରଭୁ ଭୋନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ଜ୍ୟୋତିଷ ରୂପ ନିରଞ୍ଜନ ନିର୍ମଳ ପୁଣ୍ୟ ଦିବ୍ୟ ଜ୍ଞାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସଜ୍ଜନ ଦେଖନ୍ତୁ ଆଜ୍ଞା, ଦେବକୀ ଆଜି ଅଧୀରା ହେଇଯାଇଛି, ଭଗବାନଙ୍କର ରୂପକୁ ଦେଖୁଛି। କୁଞ୍ଜ ବାନ୍ଧବ ନନ୍ଦିନୀ ବାରି ତଟମ କଳ୍ପ ପାଦପ କୁଳିଳ ଭୃଙ୍ଗନଟମ ମତ କୋକିଳ କୂଳ ମଧୁର କଣ୍ଟମ କେଳି ବିପିନ ନିକଟ ବଂଶୀବଟମ। ଅପୂର୍ବ ରୂପା ଅପୂର୍ବ ଶୋଭାକାନ୍ତି ଦେଖାଯାଉଛନ୍ତି କୃଷ୍ଣ। କୃଷ୍ଣଙ୍କ ରୂପରେ ମୋହିତ ହେଇଗଲେ ମା ଦେବକୀ, ଆନନ୍ଦ ସାଗର ମଧ୍ୟରେ ଭାସି ଯାଉଛନ୍ତି। ଆଜ୍ଞା, ଯୁଗେ ଯୁଗେ ଭକ୍ତ ପାଇଁ ହେଉଛି ଭଗବାନ ବନ୍ଧା। ରାଜାଙ୍କର କଥାକୁ ଶୁଣି ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମ ଆଜ୍ଞା ଚତୁର୍ଦ୍ଧା ମୂରତି ଧରି ତାଙ୍କୁ ଦେଖେଇଦେଲେ। ଉଗ୍ରସେନ ଦେଖିଲା ପ୍ରଭୁଙ୍କର ରୂପକୁ, ପ୍ରଣାମ କଲା, ସ୍ତୁତି କଲା, କହିଲା ପ୍ରଭୁ ମୁଁ ନ ଜାଣି କେତେ ବଡ଼ ଦୋଷ ମୁଁ କରିଦେଲି, ଆପଣ ମତେ କ୍ଷମା କରନ୍ତୁ, ଆପଣ ଏବେ ଗୋପପୁରକୁ ଯାଆନ୍ତୁ ଆଜ୍ଞା। ହର ସେ ବସୁଦେବ ଗଲା କୃଷ୍ଣଙ୍କୁ ଘେନିଣ ଚଳିଲା। ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଆଜ୍ଞା, ବସୁଦେବ ଯେତେବେଳେ ଭାବଗାହୀ କୃଷ୍ଣଙ୍କୁ ନେଇ ଚାଲିଛନ୍ତି, କିଛି ପଥାକ୍ରାନ୍ତ କଲା ପରେ ଯମୁନା ନଦୀ ଆଜ୍ଞା ପଡ଼ିଲା। ଉତ୍ତାଳ ତରଙ୍ଗିନୀ ତଟିନୀ ସୁନ୍ଦରୀ ଯମୁନା କଳ କଳ ନାଦରେ କଲ୍ଲୋଳି ନିବେଶକୁ ଧାରଣ କରି ଆଜ୍ଞା ବହି ଯାଉଛନ୍ତି। ଚିନ୍ତା କଲେ ବସୁଦେବ, ଇଏ ନଦୀକୁ ମୁଁ ପାର ହେବି କେମିତି? ପ୍ରଭୁଙ୍କ ନାମକୁ ତୁଣ୍ଡରେ ଧରି ଯମୁନା ଗର୍ଭରେ ପଶିଲେ। ଚାହୁଁ ଚାହୁଁ ଆଜ୍ଞା ନିଶ୍ୱାସ ପର୍ଯ୍ୟନ୍ତ ପାଣି ଲାଗିଲା। ଉପାୟ ନ ପାଇ ସେଇ ଭଗବାନଙ୍କୁ ସେ ଡାକିଲେ, ପ୍ରଭୁ ହେ ମାୟାଧାରୀ, ଆପଣ ଏଇ ବିପଦରୁ ରକ୍ଷା କରନ୍ତୁ। ଭଗବାନଙ୍କର ଆଜ୍ଞା ନିର୍ଦ୍ଦେଶ କ୍ରମେ ଗୋଟେ ବାଲି କୁଦ ପଡିଗଲା। ସେଇ ବାଲି କୁଦରେ ଚାଲିଛନ୍ତି ବସୁଦେବ, କୃଷ୍ଣଙ୍କୁ ଧରି ଚାଲିଛନ୍ତି। ଗୋପପୁରରେ ପହଞ୍ଚିଗଲେ ଆଜ୍ଞା। ଦେଖିଲେ ନିଦ୍ରା ମୋହିତ ସର୍ବଜନ ଭয়ে ଚାହଇ ଛନ ଛନ, ଅମ୍ବିକା ହୋଇଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ। ଆଜ୍ଞା, ଯମୁନା ନଦୀକୁ ଅତିକ୍ରମ କଲା ପରେ ଗୋପପୁରରେ ବସୁଦେବ ଆଜ୍ଞା ପହଞ୍ଚି ଯଶୋଦାଙ୍କ ପାଖରେ ଉପସ୍ଥିତ ହେଲେ। ସେତେବେଳକୁ ମା ସତ୍ୟ ସନାତନୀ ଆଦ୍ୟାଶକ୍ତି ମହାମାୟୀ ଦୁର୍ଗା ଆଜ୍ଞା ଜନ୍ମ ହେଇଛନ୍ତି ଯଶୋଦାଙ୍କ ଗର୍ଭରୁ। ଯଶୋଦାଙ୍କର ଚେତା ନାହିଁ, ଅଚେତନ ଅବସ୍ଥାରେ ଭୂପୃଷ୍ଠରେ ଲୋଟି ଯାଇଛନ୍ତି ଯଶୋଦା। ଠିକ ଏଇ ସମୟରେ ବସୁଦେବ ଆଜ୍ଞା କୃଷ୍ଣଙ୍କୁ ରଖି କନ୍ୟାଟିକୁ ଧରି ବାହୁଡ଼ିଲେ ମଥୁରା କଟକକୁ। ମିଳିଲା ଦେବକୀ ନିକଟ ତକ୍ଷଣେ ପଡ଼ିଲା ସପାଟ, ଲାଗିଲା ଚରଣେ ସାଙ୍କୋଳି ଦୁହିତା ଛାଡ଼ିଲା ବୋବାଳି। ମା ଦୁର୍ଗାଙ୍କୁ ସଙ୍ଗରେ ଧରି ଦେବକୀଙ୍କ ପାଖରେ ପହଞ୍ଚିଲେ ଆଜ୍ଞା ବସୁଦେବ। ଦୁର୍ଗାଙ୍କୁ କୋଳରେ ଧରିଛନ୍ତି ଦେବକୀ, କେଡ଼େ ଭାଗ୍ୟବତୀ ନାରୀ ସିଏ। ପୂର୍ବ ପରି ଗୁଡ଼ରେ ସାଙ୍କୋଳି ଲାଗିଗଲା, କବାଟ ମଧ୍ୟ ରୁଦ୍ଧ ହେଇଗଲା। ଆଜ୍ଞା, ଆଜି ତ ସମୟ ହେଇଯାଇଛି। ଆପଣମାନେ ଶୁଣୁଥିଲେ ଶ୍ରୀକୃଷ୍ଣ ଜନ୍ମ, ତାପରେ ଭଗବାନ କୃଷ୍ଣ କି କି ଲୀଳା ଗୋପପୁରରେ କରିବେ ସେ କଥା ଆମେ ପରବର୍ତ୍ତୀ ଅଧ୍ୟାୟରେ ଶ୍ରବଣ କରିବା। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ କୃଷ୍ଣ ଜନ୍ମନି ଚତୁର୍ଥୋऽଧ୍ୟାୟଃ। ଭଜ ଭଜରେ ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ। କେଡ଼େ ଶୋଭା ଦିଶୁଛନ୍ତି ପରମାନନ୍ଦ, ଆହା ପୂର୍ଣ୍ଣିମା ଚାନ୍ଦ। ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ଭଜ ରାଧା ଗୋବିନ୍ଦ। ଜୟ ଜଗନ୍ନାଥ।